A few moments later.
Hello, high, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ଲାଇଫଷ୍ଟାଇଲକୁ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ତ ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ ତ କରିସାରିଲିଣି। ସୋ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ।
ମର୍ଣ୍ଣିଂରୁ ମାନେ ସବୁ କାମ ସରିଲା ପରେ ମୁଁ ଯେତେବେଳେ ରୋଷେଇ, ଆଉ କାଉ ଆଜି ଟୋଟାଲି ବି ସକାଳୁ ଭୋରୁ ଭୋରୁ ଆସିନଥିଲା। ମୁଁ ଯେତେବେଳେ କିଚେନ୍କୁ ଆସିବି ସେ ଆସେ, କିନ୍ତୁ ଆଜି ଆସିନଥିଲା ଆଉ ମୋତେ ବି ଭଲ ଲାଗୁନଥିଲା। ଆଉ ତାକୁ ଖାଇବା ଦେଇ ସାରିଲା ପରେ ମୋ ମନଟାକୁ ବହୁତ ଶାନ୍ତି ମିଳେ। ଆଉ ଗୋଟେ କାଉ ଆଉ ଦୁଇଟା ବଣି କମ୍ପଲସରି ମୋର ଆସିକି ଦିନ ଯାକ ଯେମିତି ହେଲେ ତିନି ଚାରି ଥର ସେମାନେ ଖାଆନ୍ତି। ଆଉ ତାଙ୍କୁ ଖାଇବା ଦେଇକି ମୋତେ ବି ବହୁତ ବଢ଼ିଆ ଲାଗେ। ଆଜି ସିଏ ଖାଇନଥିଲା ବୋଲି ଆଉ ମୁଁ ଟୋଟାଲି ମୋତେ ଭଲ ଲାଗୁନଥିଲା। ଆଉ ଆସିକି ପୁରା ସେ, ମୁଁ କିଚେନ୍ ଖୋଲିଦେଲି, ଆସିକି ସେ ଜଗିକି ବସିଛି କେତେବେଳେ ଆସିବ ବୋଲି। ତ ମୁଁ ଆସିକି ତାକୁ ପୁଣି ଆଉ ଗୋଟେ ଜିନିଷ ହେଲା, ଗୋଟେ କାଉର ଗୋଟେ ଗୁଣ ଯେ ତମେ ଯଦି ତାକୁ ମାନେ ଥୋଇ ଦେଇକି ପଳେଇ ଆସିବ, ସେଠି ସେ ଖାଇବନି। ତମେ ଥୋଇକି ପୁଣି ନିଜ ହାତରେ ଦବ, ସେ ସେଠି ବସିଥିବ। ଆଉ ଥୋଇକି ପୁଣି ଛିଡ଼ା ହେବାକୁ ପଡ଼ିବ ତା ପାଖରେ, ତ ତାପରେ ଯାଇକି ଖାଏ। ଆଉ ମୋତେ ବହୁତ ବହୁତ ଭଲ ଲାଗେ କାଉକୁ। ଆଉ ଖାଇସାରିଲା ପରେ ପୁଣି ବଣିଟି ଥିଲା ତଳେ, ତ ସିଏ ଆସିକି ପୁଣି ଗୋଟେ ଖାଇଦେଲା। ଆଉ ଆର ବଣି ଆସିକି ପ୍ରଥମେ ଖାଇକି ଯାଇଥିଲା। ମୁଁ ସେଇଠି ଆଉ ଭିଡ଼ିଓଟା ସୁଟ୍ କରିପାରିଲିନି। ଏଇ ମାନେ ହେଉଛନ୍ତି ମୋ ଜୀବନର ଗୋଟେ ମାନେ ଅଂଶ। ଆଉ ମୁଁ ସବୁଠୁ ବେଶୀ ଭଲ ପାଏ ଗଛକୁ। ଆଉ ସେଇଥିପାଇଁ ମୁଁ ମନି ପ୍ଲାଣ୍ଟ ଗଛ ଏଇଠି ରୋଷେଇ ଘରେ ଲଗେଇଛି। ଆଉ ଗଛ ସବୁ ଏତେ ଗ୍ରୋ କରିଦେଇଛି, ମାନେ ଦେଖିବାକୁ ମାନେ ଦେଖି ଦେଖି ପୁରା ଲୋଭ ଲାଗୁଛି। ସୋ ଚାଲନ୍ତୁ ଯିବା, ଏମିତି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ।
ଝିଆ, ଉଠିବୁନି? କିଆ ପାଇଁ ଖାଇବୁନି? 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 ଆସେ ଯିବା, ଆସେ, ଆ ଖାଇବା ଆସେ, ଉଠୁ। ଗଧୁଣି ଦେଖେ ଟାଇମ୍ କେତେ ହେଲାଣି? ଟାଇମ୍ ହେଲାଣି 8:16, 8:20 ହେଲା। I ଖାଇବା ଆସେ, ଜଲ୍ଦି ଜଲ୍ଦି ଠିକ୍ ନା। ତ ଘରର ତ ସବୁ କାମ ସରି ସାରିଲାଣି। ସବୁ କାମ ମାନେ ଅଧା ଅଧୁରା କାମ ହେଇସାରିଲାଣି। ଆଉ ମୁଁ ଏଇଠି ଭାଜୁଛି ସୋୟାବିନ୍କୁ, ସୋୟାବିନ୍ ଭାଜୁଛି ହଳଦୀ ଲଙ୍କାଗୁଣ୍ଡ ଦେଇକି, ହଳଦୀକୁ ଲୁଣ ସରି ଦେଇକି ମୁଁ ତାକୁ ଟିକେ ଭାଜିକି ରଖିଦେଇଥିବି, କାହିଁକିନା ମୋତେ ଟିକେ ତରକାରୀ କଲାବେଳେ ସୁବିଧା ହେବ। ଝିଅ ପାଇଁ ପାଣି ବଏଲ୍ କରୁଛି ଖାଇବ ବୋଲି। ଆଉ କ୍ଷୀର ବି ଅଲରେଡ଼ି ରଖି ସାରିଲିଣି। ତାପରେ ବି ଆଉ ଜଣେ ମାଉସୀ ଆସିଥିଲେ, ସେ ଦେଖିକିନି ପଳେଇଲେ ମୋତେ କୁଆଡ଼େ। ଆଉ ଆଜି ମଙ୍ଗଳବାର ଯେହେତୁ ସକାଳୁ ମର୍ଣ୍ଣିଂରେ ଆଉ ମୁଁ କିଛି ଖାଇବିନି। ଆଉ ମୁଁ ସେଥିପାଇଁ ଚିଆ ସିଡ୍ସ ବତୁରେଇ ଦେଇଛି କ୍ଷୀର ସହିତ। ମୁଁ ତାକୁ ଯାଉଛି ଫ୍ରିଜ୍ରେ ରଖିଦେବି। ଆଉ ଭାତ ବି ଚାଉଳ ପକାଇ ସାରିଲିଣି। ଆଉ ସକାଳେ କରିଥିଲି କୁଙ୍କୁଡ଼ା ଆଉ ଆଳୁ ଭଜା। ଆଉ ତା ସାଙ୍ଗରେ ବି ବହୁତ ସାରା କାମ ଅଛି। କାମ ବୋଲି ଦେଖ, କେତେ ବଡ଼ ବାଲ୍ଟିରେ ଲୁଗା ସବୁ ସଫା କରିବା ପାଇଁ ଥୋଇ ଦେଇଛି। ଆଉ କ'ଣ କରିବି? ଆଉ ସବୁ କାମ ସରିଲାଣି। ବିରକ୍ତ ବୋଲି ଲାଗୁଛି ବହୁତ ଜୋରେ। କାମ ସବୁ ସରିଲାଣି, ଖାଲି ଯାଉଛି ଝିଅକୁ ଖୁଆଇବି। ଖୁଆଇ ସାରିଲା ପରେ ମୁଁ ଲୁଗାପଟା ଧୋଇବି ଆଉ ରୋଷେଇ ଯାହା ଅଧା ଅଧୁରା ଅଛି ତାକୁ ସବୁ କରିବି। ତ ଏତେ କାମ, ସକାଳୁ ଉଠିଲେ ବାବୁକୁ ଲାଗି କର, ମାମାଙ୍କ ପାଇଁ କର, ବାବୁକୁ ସ୍କୁଲ ଛାଡ଼, ତାକୁ ପ୍ରିପେୟାର କରାଅ, ମାମା ଡ୍ୟୁଟି ଯିବେ, ତାଙ୍କ ପାଇଁ ସବୁ ଜିନିଷ ରେଡ଼ି କର। ଆଉ ତାପରେ ଚାଲିଛି। ଆଉ କ୍ଷୀରକୁ ଗରମ କରିକି ରଖିଦେଇଛି, ଥଣ୍ଡା ହେଲେ ନେଇକି ତାକୁ ଫ୍ରିଜରେ ରଖିଦେଲେ ଭଲ ଲାଗିବ ଖାଇବା ପାଇଁ ବି। ଗୁଡ଼ ଚିଆ ସିଡ୍ସ ଆଉ କ୍ଷୀର, ଏତିକି ହେଲା ମର୍ଣ୍ଣିଂର ବ୍ରେକଫାଷ୍ଟ ମୋର। ତାପରେ ଆଉ କ'ଣ କ'ଣ କେମିତି କ'ଣ କରିବା ତା ଆପଣମାନଙ୍କ ସହିତ ସେୟାର କରିବି। ସୋ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସେ ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ଆଉ ବ୍ଲଗ୍ ତ ଏମିତି ଏମିତି ଆଗେଇ ନେବା।
ଆଉ ତା ଭିତରେ ସବୁ କାମ ସାରିକି, ଗାଧୁଆ ପାଧୁଆ ସାରି, ପୂଜା ପାଠ ସାରି ଦେଇକି ମୁଁ ଆସିଲି। ଲୁଗା ପକାଇ ଦେଇଥିଲି ସ୍ପିନ୍ କରିବା ପାଇଁ। ଆଉ ଆସିକି ଲୁଗା କପଡ଼ା ଲତା ସବୁ ଶୁଖେଇ ଦେଇଥିଲି ଛାତ ଉପରେ, କାହିଁକିନା ମେଘୁଆ ବି ହେଇ ଆସିଲାଣି। ସୋ ସେଇଥିପାଇଁ ଜଲ୍ଦି ଜଲ୍ଦିରେ ମୁଁ କହିଲି କପଡ଼ା ଲତା ଶୁଖେଇଦେବି। ଆଉ ତାପରେ ମେନ୍ ଜିନିଷ ହେଲା କି ଝିଅ ଘରେ ନାହିଁ, ଝିଅ ଯାଇଛି ବାବାଙ୍କ ସହିତ ତଳକୁ ବୁଲିବା ପାଇଁ। ସୋ ତ ସିଏ ତ ଥିଲେ କହିବ ମୁଁ ବି ତୁମ ସହିତ ଯିବି ଛାତକୁ। ଆଉ ସିଏ ତ ବହୁତ ହଇରାଣ କରୁଛି ଝିଅ ମୋତେ ଏବେ। ତ କ'ଣ କରିବା? ତା କାମ କରି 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 ମାନେ ସକାଳୁ ମାନେ 5-6ଟାରୁ ଉଠିବ ମାନେ ଆଉ ପୁରା ନନଷ୍ଟପ୍ ଚାଲିଥିବ, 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 ଏ କାମକୁ ସେ କାମ, ସେ କାମକୁ। ମୋତେ ଯେମିତି ମାନେ ଫିଲ୍ ହୁଏ କି ମୁଁ ଏ ଘର ଫର କୁଆଡ଼େ ଛାଡ଼ିକି ପଳେଇବି ବୋଲି। ହେଲେ କ'ଣ କରିବି? ପୁଣି ତାର ଆଡ଼ୁ ପୁଣି ମୁଣ୍ଡ କାନ ଆଉଁସିକି ରହିଯାଏ। ଆଉ କ'ଣ କରାଯିବ? ଆଉ ତ ଏମିତି ଲାଇଫ୍ଟା ମୋର ଚାଲିଛି। ମୋ ଲାଇଫଷ୍ଟାଇଲ୍ ହେଉଛି ଏଇଭଳିଆ। ମୋ ଜୀବନରେ ମାନେ ସାଇଲେଣ୍ଟ ଆଉ କିଛି ନାହିଁ। ଆଉ ମୁଁ ଯଦି ବି ବିରକ୍ତି ହେଇକି ବାହାରକୁ ଯିବି, ପୁଣି ବାହାରକୁ ଯାଇଥିବି ମୁଁ କୁଆଡ଼େ ଘଣ୍ଟାଏ ଖଣ୍ଡେ ଯାଇନଥିବି, ମୁଁ ପୁଣି ପଳେଇ ଆସିବି ଯେ ନାଇଁ, ମୁଁ ପୁଅ ଘରେ ଅଛି, ଆଉ କ'ଣ କରୁଥିବ କ'ଣ ନାହିଁ, ମୁଁ ଏମିତି କହିକି ପୁଣି ପଳେଇ ଆସେ। ଆଉ ଝିଅକୁ ଏବେ ତ ଧରିକି ଯିବାକୁ ପଡ଼ୁଛି, କାହିଁକିନା ମୋ ଭାଣିଜୀ ନାହାନ୍ତି, ସେଇଥିପାଇଁ ମୁଁ ଝିଅକୁ ନେଇକି ଯାଉଛି ସବୁଆଡ଼େ। ତ ଏତେ ବିରକ୍ତକର ଲାଗୁଛି ଆଉ କୁହନି। ଆଉ ଏତେ ଛୋଟ ଛୁଆ ଅଛନ୍ତି ମାନେ ଘରେ।
ଦୁଇଟା ମୋର ତାଙ୍କ କପଡ଼ା ଲତା ତ ବେଶୀ। ଆଉ ମୋ ପୁଅର ଗୋଟେ ଲାଇନ୍ରେ ଦେଖନ୍ତୁ ଯେ କେତେ ତାର ଡ୍ରେସ୍, ମାନେ ଦିନକୁ ସେ ତିନି ହଳ ଚାରି ହଳ ଡ୍ରେସ୍ ଚେଞ୍ଜ କରୁଛି। ତ କ'ଣ କରିବ? ସୋ ଚାଲ ଯିବା।
ହଁ, ସବୁ କାମ ତ ସରିଲାଣି। ମୁଁ ବସେଇ ଦେଇଛି ଏଠିରେ ସୋୟାବିନ୍ ଆଉ ଆଳୁ ତରକାରୀ ବସେଇ ଦେଇଛି, ଡାଲି ବସେଇଛି। ଆଉ ଝିଅର ଏଇଟା ହେଉଛି କନ୍ଦମୂଳ। କନ୍ଦମୂଳଟା ମୁଁ ଡାଲିରେ ଦେଇଦେଉଛି, ପୁରା ଫିଟି ଯାଉଛି, ସେ 2-3 ମିନିଟ୍ରେ ପୁରା ସିଝି ଯାଉଛି ଅଲରେଡ଼ି। ତ ସେଇଥିପାଇଁ ଅଲଗା ମୁଁ କନ୍ଦମୂଳକୁ ସିଝେଇ ଦେଇଛି। ଆଉ ମୁଁ ଏଠି ଚିଆ ସିଡ଼୍ସ ଆଉ ଭେଲଗୁଡ଼କୁ କ୍ଷୀର। ଆଉ ମଙ୍ଗଳବାର ଆଉ କିଛି ଖାଇବେ ମାନେ ବ୍ରେକଫାଷ୍ଟରେ ଏଇଟା ନେଇଯିବା। ଆଉ ବ୍ରେକଫାଷ୍ଟର ଟାଇମ୍ ଦେଖନ୍ତୁ କେତେ ହେଲାଣି, 10:30 ହେଇସାରିଲାଣି। ଆଉ ବାହାର ୱେଦରଟା ବି ମାନେ ଠିକ୍ଠାକ୍ ଠିକ୍ଠାକ୍ ଲାଗୁଛି। ମୁଁ ବାହାରେ କପଡ଼ା ବି ଶୁଖେଇକି ଛାତ ଉପରେ ଆସିଲିଣି। ୱେଦରଟା ହେଉଛି ଏଇଭଳିଆ ଅଛି ଆଜି। ସୋ ଚାଲ ଯିବା। ସବୁ କାମ ସରିଲାଣି, ଆଉ ଖାଲି ଡାଲି ଫୁଟେଇବି, ତରକାରୀ ବସେଇ ଦେଇଛି। ଆଉ ମୁଁ ବର୍ତ୍ତମାନ ଆଣିଛି ଚିଆ ସିଡ୍ସ, କ୍ଷୀର ଆଉ ଗୁଡ଼। ଆଉ ଚା ପିଇଥାନ୍ତି ଯେ ଚା କହିଲି ପିଇବିନି, ଏଇ କ୍ଷୀରରେ ତ ଚା କରିବି, ଆଉ କ'ଣ ପାଇଁ ଚା କରିବି, ଆଉ ଏଇଟା ପିଇଦେବି। ଆଉ ସୋ ମାନେ ଏତେ କାମ କରି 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 ଦିନ ଯାକ ମାନେ ଉଠୁଣୁ କାମ ଯେ ଆଉ ଦିନରେ ଟୋଟାଲି ରେଷ୍ଟ ବି ମିଳିବନି। ଆଉ ଯେତେବେଳେ ରେଷ୍ଟ ମିଳିବ ସେଇଟା ହେଉଛି ଝିଅ ପାଇଁ। ଆଉ ଝିଅ ପାଖରେ ଶୋଇଥିବ ବୋଲେ ସେ ବାରମ୍ବାର ଖାଲି ଉଠୁଥିବ, ଶୋଉଥିବ, ଉଠୁଥିବ, ଶୋଉ, ତାକୁ ଶୋଇ ଶୋଇ ମୋତେ ବି ନିଦ ହେବନି। ଆଉ ତ ଆସିବ ଠିକ୍ ଟାଇମ୍ରେ ବାବୁ, ବାବୁକୁ ଖୁଆ ପିଆଅ, ତାପରେ ଯାଇକି ତା କାମ ସାର, ତାପରେ ତା ପାଇଁ ଟ୍ୟୁସନ୍ ପାଇଁ ସେ ଶୋଇପଡ଼ିଥିଲେ, ଟ୍ୟୁସନ୍ ଯିବ ସେ 4:30ରେ, ତା ପାଇଁ ପୁଣି ମାନେ ଆଗୁଆ ଉଠିବାକୁ ପଡ଼ିବ। ସବୁ କାମ ଦେଖିବାକୁ, ସେ ଟାସ୍କ କରିଛି କି ନାହିଁ, ଟାସ୍କ କ'ଣ କଲା କି ନାହିଁ, ସବୁ ଦେଖିବାକୁ ପଡ଼ିବ। ଆଜି ଆଉ ରୋଷେଇରେ କ'ଣ କରିବା? ଡାଲି, ହରଡ଼ ଡାଲି ବସେଇ ଦେଇଛି, ଆଉ ସୋୟାବିନ୍ ଆଳୁ ତରକାରୀ, ଆଉ ସକାଳେ ଭାଜିଥିଲେ କୁଙ୍କୁଡ଼କୁ ଆଉ ଆଳୁ ଭଜା ମାମାଙ୍କ ପାଇଁ। ସେ ଭାତ ଆଉ ଆମ୍ବୁଲ ଖଟା କରାହେଇଥିଲା, ଆମ୍ବୁଲ ଖଟା ଭାତ, ଆମ୍ବୁଲ ଖଟା ମାନେ ଏଇ ମସଲା ଦିଆ ଆମ୍ବୁଲ ଖଟା ରାଇ, ଭାତ ଆଉ କଙ୍କଡ଼ା ଆଳୁ ଭଜା, ଗରମ ପଖାଳ, ଆଉ ଟିଫିନ୍ ପାଇଁ ଚୁଡ଼ା ଗୁଣ୍ଡ। ଦିନେ ଦିନେ ସେ ଚୁଡ଼ା ଗୁଣ୍ଡ ଖାଆନ୍ତି, କାହିଁକିନା ସବୁଦିନ ରୁଟି, ସବୁଦିନ ବରା ଫରା ଇଏ ସିଏ ଖାଇବା ପାଇଁ ବି ଭଲ ଲାଗିବନି ନା, ସେଇଥିପାଇଁ। ଆଉ ବେଳେବେଳେ ଯେମିତି ମୁଡ଼୍ ହେଉଛି କୁଆଡ଼େ ଛାଡ଼ିକି ପଳାନ୍ତି ଘର ଦ୍ୱାର ବି। ଏତେ କାମ ମାନେ କାମଟା ଟୋଟାଲି ଛିଡ଼ୁନି, ଯେତେ ଯାହା କରୁ ଏତେ ଏତେ କାମ ଆସୁଛି। ଆଉ ମେନଲି ମୋ ଝିଅ ପାଇଁ ବେଶୀ କାମ ପୁରା, ଏତେ କାମ ମୋ ମୁଣ୍ଡ ଖରାପ ହେଇଗଲାଣି ପୁରା। କୁଆଡ଼େ ଯାଇକି ମଣିଷ 6-7 ଦିନ 8-10 ଦିନ ନ ରହିଲେ ମୋର ମୁଣ୍ଡ ଠିକ୍ ରହିବନି ଆଉ। ମୁଁ ଆଗେ ଚିଆ ସିଡ଼୍ସଟାକୁ ସକାଳେ ନିଏ, କିନ୍ତୁ ମୁଁ ଏବେ କିଛି ଦିନ ହେଲାଣି ମୁଁ ସକାଳେ ଆଉ ଚିଆ ସିଡ଼୍ସଟା ନେଉନି। ଯେଉଁ ପାଗ ରହୁଛି ଖାଲି ଚା ପିଇବା ପାଇଁ ମନ ହେଉଛି, ଆଉ ଚା ଟିକେ ନ ପଡ଼ିଥିବ ବୋଲେ ମୁଁ ନ ଯିବ ବୋଲେ ସକାଳୁ ମୁଣ୍ଡ ଫୁଣ୍ଡ ପୁରା ବିନ୍ଧୁଛି ପୁରା। ସକାଳୁ ଯେଉଁ ୱେଦରଟା ଯେଉଁ ଖରାପ, ଆଉ ତାପରେ ଇଆଡ଼େ ଥଣ୍ଡା ଦେହ, ସବୁ ଦେଖିବାକୁ ପଡ଼ିବ। କାମ କେତେବେଳେ ପିଛା ଛାଡ଼ିବନି। ଚାଲ, ବ୍ରେକଫାଷ୍ଟ ତ ହେଇଗଲା ଫିନିଶ୍। ଆଉ କ'ଣ କରିବି? ରୁଟି ଦୁଇଟା କରିବି ମୋ ପାଇଁ, ସୋୟାବିନ୍ ଆଳୁ ତରକାରୀ। ମୁଁ ବିନା ପିଆଜ ରସୁଣ, ଖାଲି ଅଦା, ଜିରା, ଟମାଟୋ ବାଟିକି କରୁଛି। ଆଉ ଡାଲି ବି ସେମିତି ଫୁଟେଇଦେବି, ଖାଲି ଜିରାକୁ କଞ୍ଚା ଲଙ୍କା ଆଉ ତେଜପତ୍ର ଫୁଟେଇବି, ଆଉ କିଛି ବି ଫୁଟେଇବିନି। ଆଉ ଜିରା ଗୁଣ୍ଡ ଅଛି, ଜିରା ଗୁଣ୍ଡ ଟିକେ ପକାଇଦେବା। ଆଉ ସବୁ ଚାଲ ଯିବା କାମ କରିବା। ଆଉ ଆଜି ଦୁଇ ଚାରିଟା ସର୍ଟସ୍ ବି କରିବାର ଅଛି, ଆଉ ସର୍ଟସ୍ ପାଇଁ ବି ମୋର ଟାଇମ୍ ବି ବାହାର କରିବାର ଅଛି। ଆଉ ଭାବୁଛି ଏଇନା ଦୁଇଟା ସର୍ଟସ୍ କରିବି, ତାପରେ ବେଳା ବେଳେ ଦୁଇଟା ସର୍ଟସ୍ ଦୁଇ ଚାରିଟା କରିଦେଲେ ତାପରେ କାମ ସରିଯିବ। ସବୁଦିନ ଏଇଟା ହେଉଛି ମୋର ରୁଟିନ୍ କାମ ଯେ ମୁଁ ସର୍ଟସ୍ କରେ। ଆଉ ଯେତେବେଳେ ମାଇଣ୍ଡ ଡିପ୍ରେସନ୍ରେ ରହିବ, ଟୋଟାଲି ନା ସର୍ଟସ୍ ନା ବ୍ଲଗ୍ ନା ଆଉ କିଛି କରିବା ପାଇଁ ଟୋଟାଲି ଇଚ୍ଛା ହୁଏନି। ସୋ ଚାଲ ଯିବା, ଆଉ କୁଆଡ଼େ ଘର ଛାଡ଼ିକି ଯିବା, ଏଇଟା ତ ଜଞ୍ଜାଳ ସବୁଦିନ ମୋ ପାଇଁ। ନା ମୁଁ ଭାବୁଛି ଯେ ମୁଁ ଆକ୍ଚୁଆଲି ବାହାଘର ପୂର୍ବରୁ ଡ୍ୟୁଟିଟା ଛାଡ଼ି ଦେଇଛି, ମୋ ପାଇଁ ବେଟର୍ ହେଇଗଲା।
ଯଦି ମୁଁ ବର୍ତ୍ତମାନ ଡ୍ୟୁଟି କରୁଥାନ୍ତି ଆଉ ଏତେ ହଇରାଣ ହେଇଥାନ୍ତି, ଏତେ ହଇରାଣ ହେଇଥାନ୍ତି ଯେ କହିଲେ ନ ସରେ। ଆଉ ଯେମିତି ବେଳେବେଳେ ତ ମୁଁ ସବୁବେଳେ ତାଙ୍କୁ କହୁଛି, ଘର ଦ୍ୱାର ଛାଡ଼ିକି କୁଆଡ଼େ ପଳେଇବି, କାମ ସବୁବେଳେ କରି କରିବି ମୋତେ ବି ବିରକ୍ତ ଲାଗିଲାଣି। ମଣିଷମାନେ ଏଇ ଘର ଜଞ୍ଜାଳ ନେଇକି କୁଆଡ଼େ ବି ଯାଇପାରୁନି ନିଜେ, ମାନେ ଗୋଟେ କୁଆଡ଼େ ଯାଇକି ଗୋଟେ ବୁଲାବୁଲି କରିବ କି କ'ଣ କରିବ, କୁଆଡ଼େ ବି ଯାଇ ହେଉନି। ସୋ ଚାଲ ଯିବା, ଭଗବାନଙ୍କର ଇଚ୍ଛା ଯାହା ସେଇଟା କରିବା ଆଉ। ସୋ ଚାଲ। ତ ଭଗବାନ ତ ଜନ୍ମ ଦେଇଛନ୍ତି କାମ କରିବା ପାଇଁ, ଖାଲି କାମ କରିବା ଆଉ କ'ଣ କରିବା। ଆଉ ଘରେ ତ କେହି ନାହାନ୍ତି, ଘରେ ଝିଅ, ବାବା। ଆଉ ଝିଅ କ'ଣ କରୁଛି ଚାଲ ଟିକେ ଦେଖ। ଝିଅ ତାର ପାଠ ପଢ଼ୁଛି, ବାବା ଗୀତ ଗାଉଛନ୍ତି। ଆଉ ଦେଖିଦେଲେ କାନ୍ଦିବ। ଚାଲ, ବିରକ୍ତ ଲାଗୁଛି। ତ ସେଇଥିପାଇଁ ମୁଁ ଯେତିକି ପାରୁଛି ସେତିକି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଅଲରେଡ଼ି ମୁଁ ଭାବୁଛି ବୋଧେ କନ୍ଦମୂଳ ପୁରା ସିଝି ସାରିଲାଣି। କନ୍ଦମୂଳ ପୁରା ଟାଇମ୍ ମାନେ ଆକ୍ଚୁଆଲି ଏବେ 10 ମିନିଟ୍ ଖଣ୍ଡେ, 5 ମିନିଟ୍ ଖଣ୍ଡେ ହେଇଗଲା, କନ୍ଦମୂଳ ପୁରା ହେଇଯାଉଛି, ସବୁବେଳେ ଉଠି ଯାଉଛି। ଝିଅର ଖାଇବା ଏଇଠି ମୁଁ ରେଡ଼ି କରିଦେଇଛି ଆଉ ଝିଅ ବି ଗାଧୋଇ ସାରିଲାଣି। ଏଇଟା ହେଉଛି ଗାଜର, ସରି, ବିଟ୍ ଆଉ କନ୍ଦମୂଳ, କଦଳୀ, ଆଳୁ, ଅମୃତଭଣ୍ଡା ଆଉ ଡାଲି ଆଉ ଭାତ ଦୁଇଟାର ପେଷ୍ଟଟା ଆଉ ପାଣି, ସେତିକି ତ ସେ ଖାଇବ। ଆଉ ଚାଲ ଯିବା, ତାକୁ ଖୁଆଇଦେବା। ମେଡ଼ିସିନ ନା, ମେଡ଼ିସିନ ଆଣି ଦେଇଛନ୍ତି ବାବା। ହଁ, ବାବା ମେଡ଼ିସିନ ଆଣିଛନ୍ତି। ହଁ, ମା ଖାଇବେ। ହଁ, ଝିଅ ଖାଇବ ପୁଣି ନା ମେଡ଼ିସିନ ଝିଅ ଖାଇବ? କ'ଣ ପାଇଁ ଝିଅ ଖାଇବ ମେଡ଼ିସିନ? ବାବା। ତ ଝିଅର ତ ଖାଇବା ହେଉଛି ମୁଁ ଦେଉଛି ଏବେ। ବର୍ତ୍ତମାନ ହେଲାଣି 12ଟା 15 ହେଲା ନା, ତ ଝିଅ ଖାଇବା। ଆଉ ମୁଁ କେବେ ବି ବେଳେବେଳେ ସେମିତି କାମ ମୁଁ ମୋବାଇଲ ୟୁଜ୍ କରେ, ଯଦି ବେଶୀ ଅମାନିଆ ହେବ, ଖାଇବନି, ଅବୁଝା ହେବ, ତ ସେଇଥିପାଇଁ। କିନ୍ତୁ ବର୍ତ୍ତମାନ ସେ ହେଇଭଳିଆ କିଛି ହେବନି। ଆଉ ସେ ବର୍ତ୍ତମାନ ସେମିତି କିଛି ହେବନି। ତା ଆଗରେ ଗୋଟେ ଜିନିଷଟା କ'ଣ ପଡ଼ିଥିଲା, ସେଇଟା ବି ଖାଇବ। ଆଉ ମୁଁ ତାକୁ ଖୁଆଇ ଦେଉଛି। ଫିଟାନି ମେଡ଼ିସିନ ତ ତାକୁ ମତେ ଖୁଆଇବି। ଆଉ ସବୁ ଘରର କାମ ଶେଷ ହେଲାଣି ଆଉ ତ କଣ୍ଟିନ୍ୟୁ ଅଛି। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ସବୁ ଟିକେ ଖୁଆଇଦେବା। ମା ମେଡ଼ିସିନ।
ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ପୁଣି ଥରେ ଦେଖା ହେବ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୋତେ ବି ଦେଇଦିଅନ୍ତୁ। ବାବାଇ, ଟାଟା, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ।